ଚାଲିଛି ପ୍ରଶିକ୍ଷଣ, ଆଉ ଏଥିରେ ସାମିଲ ହୋଇଛନ୍ତି ୫ରୁ ଆରମ୍ଭ କରି ୪୦ ବର୍ଷର ପ୍ରଶିକ୍ଷାର୍ଥୀମାନେ। ରେଭେନ୍ସା ବିଶ୍ୱବିଦ୍ୟାଳୟ କନଭେନ୍ସନ୍ ହଲ୍ରେ ଆୟୋଜିତ ଏହି ଶିବିରରେ କଟକ ସମେତ ବିଭିନ୍ନ ଜିଲ୍ଲାର ପ୍ରତିଯୋଗୀମାନେ ସାମିଲ ହୋଇ ପାଇଛନ୍ତି ନୂଆ ନୂଆ ଟିପ୍ସ। ପ୍ରତିଯୋଗିତାରେ କିଭଳି କୌଶଳ ପ୍ରୟୋଗ କରି ପ୍ରତିପକ୍ଷକୁ ମାତ୍ ଦେଇହେବ ସେ ନେଇ ଚାଲିଛି ଅଭ୍ୟାସ। ବିଶେଷ କରି ମ୍ୟାଚ୍ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଜକୁ କିପରି ଫିଟ୍ ରଖିବା ସହ ଷ୍ଟାମିନା ବଜାଇ ରଖିପାରିବେ ଏ ନେଇ ଟିପ୍ସ ଦିଆଯାଉଛି। କରାଟେ ଆସୋସିଏସନ୍ ଅଫ୍ ଇଣ୍ଡିଆର ସାଧାରଣ ସମ୍ପାଦକ ସିଆନ୍ ଭରତ ଶର୍ମାଙ୍କଠାରୁ ନୂତନ ରଣକୌଶଳ ଟିପ୍ସ ପାଉଛନ୍ତି ପ୍ରଶିକ୍ଷାର୍ଥୀମାନେ।
କ୍ୟାମ୍ପଟା ମୋ ପାଇଁ ବହୁତ ହେଲ୍ପଫୁଲ୍ ରହିଲା। ମୋର ଆଗରୁ ବହୁତ ପ୍ରୋବ୍ଲେମ୍ ଥିଲା, ଯେମିତିକି ମୋର ଷ୍ଟାମିନାଟା ମୋର ଭଲ ନଥିଲା। ତ ଆଜି ସାର୍ ଯେଉଁ ଟାଇପ୍ର ୱାର୍କଆଉଟ୍ ତକ ଶିଖେଇଲେ, ସେଇଟା ମୋ ପାଇଁ ବହୁତ ହେଲ୍ପଫୁଲ୍ ରହିଲା। ମୋର ହାତ ହରିକା ଷ୍ଟ୍ରଙ୍ଗ କରିବା ପାଇଁ ବି ସାର୍ ବହୁତ ବହୁତ ଗୁଡ଼ିଏ ଟିପ୍ସ ଦେଲେ। ସେଥିପାଇଁ କ୍ୟାମ୍ପଟା ମୋ ପାଇଁ ଏବଂ ଯେତେକ ପିଲା ଏଇଠି ଆସିଛନ୍ତି, ପାର୍ଟିସିପେଟ୍ କରିଛନ୍ତି, ସମସ୍ତଙ୍କ ପାଇଁ ବହୁତ ଭଲ ରହିଲା। ଆରମ୍ଭରୁ ବି ଆମେ ଷ୍ଟାମିନା ରହିବ, ଲାଷ୍ଟରେ କେମିତି ଷ୍ଟାମିନା ରହିବ, ସେଇ ହିସାବରେ ଆମକୁ ଶିଖେଇଲେ, ଯେମିତିକି ଆମେ ଟୁର୍ଣ୍ଣାମେଣ୍ଟରେ ବହୁତ ଗୁଡ଼ିଏ ମେଡ଼ାଲ୍ ଆଣିପାରିବା।
ବହୁତ ହେଲ୍ପଫୁଲ୍ ହେଉଛି। ସେ ଯେମିତି ଟ୍ରିକ୍ କହୁଛନ୍ତି, ସେମିତି ୟୁଜ୍ କଲେ, ସେଇ ଟାଇପ୍ସ ୟୁଜ୍ କଲେ ବହୁତ ବେନିଫିଟ୍ ବି ଅଛି। ନିଜକୁ କେମିତି ପ୍ରୋଟେକ୍ଟ କରିବ, କେମିତି ଆଟାକ୍ କରିବ।
National Shotokan Karate Federation of India ପକ୍ଷରୁ ଆୟୋଜିତ ଏହି ଶିବିରର ଲକ୍ଷ୍ୟ ହେଉଛି କରାଟେକୁ ଅଧିକରୁ ଅଧିକ ବ୍ୟାପକ କରିବା ଏବଂ ଲୁକାୟିତ ପ୍ରତିଭାମାନଙ୍କୁ ଖୋଜି ବାହାର କରିବା। ଏହି କରାଟେ ଅଲିମ୍ପିକ୍ସ ଏବଂ ୱାର୍ଲଡ ୟୁଥ୍ ଅଲିମ୍ପିକ୍ସରେ ମଧ୍ୟ ସାମିଲ ହୋଇସାରିଛି। ତେଣୁ ଦେଶର ପ୍ରତିଭାକୁ ସଠିକ୍ ପ୍ରଶିକ୍ଷଣ ଦେଇ ଆଗକୁ ନେବା ହିଁ ଆସୋସିଏସନର କାମ ବୋଲି କୁହାଯାଇଛି। ଆମ ରାଜ୍ୟରେ ମଧ୍ୟ ଅନେକ ପ୍ରତିଭା ରହିଛନ୍ତି, ହେଲେ ସେମାନଙ୍କୁ ସଠିକ୍ ତାଲିମର ଆବଶ୍ୟକତା ରହିଛି। ତେଣୁ ଏଭଳି ତାଲିମ ନିଶ୍ଚିତ ରୂପେ ସାହାଯ୍ୟ କରିବ ବୋଲି କହିଛନ୍ତି ଓଡ଼ିଶାର ମୁଖ୍ୟ କୋଚ୍।
सबको पता है कि कराटे अब एक ओलंपिक स्पोर्ट्स के रूप में मान्यता प्राप्त कर चुका है और 2020 टोक्यो के अंदर कराटे एक ऑफिशियल मेडल स्पोर्ट्स है। इसके साथ ही कराटे यूथ ओलंपिक के अंदर भी 2018 के अंदर शामिल कर लिया गया है। बच्चे यहाँ पर काफ़ी ज़्यादा हैं और बच्चों के अंदर बहुत ज़्यादा इंटरेस्ट भी है और मुझे उम्मीद है कि अब उनका स्टाइल ऑफ ट्रेनिंग चेंज होगा और जो एथलेटिक मैनर्स के अंदर हम कराटे स्पोर्ट्स करते हैं तो हम इनको ये बता रहे हैं किस तरह अपनी बॉडी को ट्रेन करना है, किस तरह आपने अपनी फिजिकल एंड्योरेंस को बढ़ाना है।
ପିଲାମାନେ ଯାହା ଶିଖିଛନ୍ତି ଆଜି, ସେମାନେ ଯଦି ରେଗୁଲାର ବେସିସ୍ରେ ଟ୍ରେନିଂ କରିବେ, ସେମାନେ ନିଶ୍ଚୟ ଭଲ ଆଚିଭ୍ କରିପାରିବେ। ପିଲାଙ୍କର ଟ୍ୟାଲେଣ୍ଟ ଅଛି, ଖାଲି ତାଙ୍କର କ'ଣ ଯେଉଁ ଷ୍ଟାମିନାର ଟିକେ ପ୍ରୋବ୍ଲେମ୍ ଥିଲା, ଯେଉଁଟାକି ଆଗରୁ ଏତେଟା କରାହେଉନଥିଲା। ଟୁର୍ଣ୍ଣାମେଣ୍ଟ ଆଉ ବେସିକ୍ ଟେକ୍ନିକ୍ ଆଉ ଟୁର୍ଣ୍ଣାମେଣ୍ଟ ଭିତରେ ଟିକେ ଫରକ ଅଛି, ତ ସେଇ ଦୁଇଟା ଭିତରେ ପାର୍ଥକ୍ୟଟା ସାର୍ ଆଜି ବୁଝେଇଲେ ପିଲାମାନଙ୍କୁ।
କଟକରୁ ସତ୍ୟଦୀପ କର ଓ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, MBC news.